2 ମାସ ହେବ ଘରକୁ ଆସିଥିଲା ନୂଆ ବୋହୂ। ଘରେ ଥିଲା ନଗଦ ଟଙ୍କା ସାଙ୍ଗକୁ ବୋହୂ ଆଣିଥିବା ସୁନା ଅଳଙ୍କାର। ବିଳମ୍ବିତ ରାତ୍ରିରେ ଘର ଭିତରକୁ ପଶି ଆସିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଖଣ୍ଡା ଓ ବନ୍ଧୁକ ଦେଖାଇ ଲୁଟି ନେଲେ ସବୁ ଅଳଙ୍କାର। ସ୍ଥାନୀୟ ଜଣାଶୁଣା ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ଉପୁଜୁଛି ସନ୍ଦେହ। ଘଟଣାସ୍ଥଳରେ ଜଗି ରହିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଘିରାପଦା ଗ୍ରାମର ଶାନ୍ତିଲତା ନାୟକଙ୍କ ଘରୁ ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ପଶି ନଗଦ 50,000 ଟଙ୍କା ଓ ଲକ୍ଷାଧିକ ଟଙ୍କାର 5 ଭରି ସୁନା, 4 ଭରି ରୂପା ଲୁଟି ନେଇଥିବା ଜଣାପଡ଼ିଛି।
ସେଠି ଶାଶୁ ଶୋଇଥିଲେ, ତାଙ୍କୁ କ'ଣ ଦେଖେଇଲେ, କ'ଣ ଛୁରୀ ମୁରି, କ'ଣ ଖଣ୍ଡା ମଣ୍ଡା, କ'ଣ ବନ୍ଧୁକ ଫନ୍ଧୁକ ଦେଖେଇକି ମୋର କହିଲେ, ବୋଉ କେଉଁଠି ଶୋଇଛି, ନେଇ ଚାଲ। ତାପରେ ନେଇକି ସେ ଗଲେ ସେଇଠିକି। ଯେମିତି ଡାକିଛନ୍ତି କାଡ଼େ, ମୁଁ ଶୁଣି ନାହିଁ। ଶୁଣି ନାହିଁ ଯେମିତି ସେ କବାଟ ଭାଙ୍ଗିକି ଭିତରକୁ ପଶିଲେ। ପଶିକି ମୋତେ, ମୁଁ ନିଦ ଭାଙ୍ଗିଗଲା, ଉଠି ପଇଲି। ଉଠି ପଇଲି ଯେମିତି ସେଇଠୁ କହିଲେ, ଇଏ ଗଡ଼ରେଜ ଚାବି କାହିଁ ଦେ। ମୁଁ ଯେମିତି ନଦେନି, ସେଇଠୁ ସେ ଧମକ ଦେଖିଲେ, ଦେବୁ ନା ନା ଭାଙ୍ଗିଦେବୁ ନହେଲେ। ସେଇଠୁ ମୁଁ ତାଙ୍କୁ ଦେଇଦେନି। ମୁଁ ଭାଙ୍ଗିଦେବେ କହିକି ସେ ଦେଇଦେନି ଚାବିକାଠି। ଚାବିକାଠି ଦେଲା ପରେ ସେ ଯେତିକ ସୁନା ଗହଣା ସବୁ ନେଇଗଲେ ଆଉ ପଇସା ନେଇକି ପଳେଇଲେ।
ସୂଚନାରୁ ଜଣାଯାଏ, ଏହି ଗ୍ରାମର ସ୍ୱର୍ଗତ ପ୍ରଭାକର ନାୟକ ପତ୍ନୀ ଶାନ୍ତିଲତା ନାୟକଙ୍କର ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ଦିଲୀପ ନାୟକ ଓ ସାନ ପୁଅ ସନ୍ଦୀପ ନାୟକ ବମ୍ବେର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। ଘରେ କେବଳ ସାନ ପୁଅଙ୍କ ପତ୍ନୀ ଶାନ୍ତିଲତା ପରିଡ଼ା ଓ ଅଭିଯୋଗକାରୀ ଶାନ୍ତିଲତା ନାୟକ ଥିବାର ସୁଯୋଗ ନେଇ 7 ଜଣ ଦୁର୍ବୃତ୍ତ ଗତକାଲି ରାତି ପ୍ରାୟ 1:30 ହେବ ଘରେ ପଶି ପିସ୍ତଲ ଓ ଖଣ୍ଡା ଦେଖାଇ ଗଡରେଜ ଚାବି ଖୋଲି 5 ଭରି ସୁନା, 4 ଭରି ରୂପା ଓ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି।
ନିଦରେ ଶୋଇଯାଇଥିନି ବଙ୍ଗଳାର, ସେ ଆସିକି ମୋତେ ଗୋଇଠା ମାରିଦେଲେ। ମାରିଦେଇକି ମୋତେ ଉଠେଇଲେ। ଉଠେଇକି କହିଲେ, ମାଉସୀ, ତୋ ବୋଉ କେଉଁଠି ଶୋଇଛି? ମୁଁ କହିନି, ସେଇ ଘରେ ଶୋଇଛି। ନା, ତୋ ବୋଉକୁ ଡାକ, ନ ଡାକିବୁ ଯଦି ମୁଁ ଖଣ୍ଡାର ହାଣିଦେମି ତୋତେ ଏଇଠି। ଆଉ କହିଲେ ମୁଁ ଡରରେ ଯାଇକି ମୋ ବୋଉକୁ ଡାକିନି। ମୁଁ କହିନି, ତମେ କିଏ? ନା, ଆମେ ଥାନାବାଲା, ଥାନାରୁ ଆସିଛୁ। ମୁଁ କହିନି, ଥାନାବାଲା କାହିଁକି ରାତିରେ ମୋ ଘରକୁ ଆସିଛ? ନା, ତୋ ବୋଉ, ମୁଁ କହିନି ନା ତୋ ବୋଉକୁ ଡାକ ବୋଲିକି, ତୋ ବୋଉକୁ ଯଦି ନ ଡାକିବୁ ମୁଁ ତୋତେ ଖଣ୍ଡାରେ ହାଣିଦେମି। ସେଇଠୁ ମୁଁ ଡରରେ ଯାଇକି, ସେ ଯେମିତି ଖଣ୍ଡା ଉଞ୍ଚେଇଲେ, ମୁଁ ଡରରେ ଯାଇକି ମୋ ବୋଉକୁ ଡାକିନି। ଡାକିନି ଯେମିତି ବୋଉ ଆଉ ନ ଶୁଣିବାରୁ ସେମାନେ ଧକ୍କା ମାରିକି କବାଟ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ମୋତେ ହାତ ଧରିକି ଟାଣି ଟାଣିଆ ନେଇକି ସେ ବୋଉ ଘର ପଲଙ୍କ ଉପରେ ବସେଇଦେଲେ। ବସେଇଦେଲେ। ବସେଇ ଦେଇକି ତ ବୋଉକୁ ମାଗିଲେ, ଗଡ଼ରେଜ ଚାବିକାଠି ଦେ। ବୋଉ ଯେମିତି ଡର ନ ମାଗିଲେ, ନଦେଲା, ସେଇଠୁ କହିଲେ, ଏଇ ଖଣ୍ଡାର ତମକୁ ମା ଶାଶୁ ବୋଉଙ୍କୁ ହାଣିଦେମୁ, ହାଣିଦେମୁ। ଡରର ବୋଉ ଚାବିକାଠି ଦେଇଦେଲା।
ଏହି ଲୁଟ୍ରେ ସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗକାରୀ ସନ୍ଦେହ କରୁଥିବା କହିଛନ୍ତି। ତେବେ ଏଭଳି ଘଟଣାରେ ଆଇଆଇସି କମଳିନୀ ତାଣ୍ଡି ଓ ସାଇଣ୍ଟିଫିକ୍ ଟିମ୍ ସଦଳବଳେ ପହଞ୍ଚି ତଦନ୍ତ କରି ଫେରିଥିବାର ଜଣାଯାଇଛି। ଏନେଇ ଅଭିଯୋଗକାରିଣୀ ଶାନ୍ତିଲତା ନାୟକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।